ବହୁଚର୍ଚ୍ଚିତ ବଲାଙ୍ଗୀର ମହାଲିଙ୍ଗ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ମାମଲା। ଏଣେ ମିଳୁନାହାନ୍ତି ଅଧ୍ୟକ୍ଷା, ତେଣେ ପୋଲିସ କଷ୍ଟଡିରୁ ଅଭିଯୁକ୍ତ ସ୍କୁଲ ମାଲିକ ଫେରାର। ସ୍କୁଲ ମାଲିକଙ୍କର ପଲିଟିକାଲ କନେକ୍ସନକୁ ଦେଖିବା ପାଇଁ ମହାଲିଙ୍ଗ ସ୍କୁଲର ମହାଲିଙ୍ଗ ଏକ୍ସକ୍ଲୁସିଭ ଉପରେ ନଜର ପକାଇବା। ଜଗନ୍ନାଥଙ୍କୁ ବି ଛାଡ଼ିଲେନି, ନକଲି ଦସ୍ତାବିଜ ବଳରେ ଜମି ହଡପ। ସୋର ତହସିଲଦାରଙ୍କର ପର୍ଦ୍ଦାଫାଶ ପରେ ହଡ଼କମ୍ପ। ଚଞ୍ଚକତା କରିଥିବା କର୍ମକର୍ତ୍ତା ଓ ଅଧିକାରୀଙ୍କ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନର ଏତଲା। ଦେଶ ରାଜ୍ୟରେ ଇନ୍ଧନ ତୈଳ ଦର ସାଙ୍ଗକୁ ରନ୍ଧନ ଗ୍ୟାସର ଦର ବୃଦ୍ଧି ନେଇ ତାତିଲା କଂଗ୍ରେସ। ପ୍ରତିବାଦରେ ରାଜଧାନୀ ଭୁବନେଶ୍ୱର ବାହାର କଲା ଶୋଭାଯାତ୍ରା। ପିଏମ୍ ଏବଂ ସିଏମ୍ଙ୍କର କୁଶପୁତ୍ତଳିକା ଦାହ କରି ଦଳୀୟ କର୍ମୀଙ୍କ ବିକ୍ଷୋଭ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ 24 ଘଣ୍ଟା ଧରି ଭିଜିଲାନ୍ସ ରେଡ୍। 1 କିଲୋ 440 ଗ୍ରାମ ସୁନା ଜବତ। ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ। ସେପଟେ ସାଇବର ସେଲ୍ ଦ୍ୱାରା ଇଲେକ୍ଟ୍ରୋନିକ୍ସ ତଥ୍ୟର ଯାଞ୍ଚ କରାଯାଉଛି। କଟକଣାରେ ଖୋଲିବାକୁ ଯାଉଛି ବିଦ୍ୟାଳୟ। ଯୋଡ଼ି ହେବ ଅଷ୍ଟମ ଏବଂ ଏକାଦଶ। ପ୍ରଥମ ଥର ପାଇଁ କଲେଜ ମାଟି ମାଡ଼ିବେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀ। କରୋନା କଟକଣାରୁ ଏଥର ବି ଶିକ୍ଷାବର୍ଷ ଆରମ୍ଭରେ 3 ମାସ ବିଳମ୍ବ। ପ୍ରତି 3 ମାସ ଅନ୍ତରରେ ହେବ ପରୀକ୍ଷା। ଜାମିନ ନାମଞ୍ଜୁର ପରେ ଅସୁସ୍ଥତା ଦର୍ଶାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ବିଧାୟକ ପ୍ରଶାନ୍ତ ଜଗଦେବ। ଆଇନ ଗଳାବାଟର ସାହାରା ନେଉଥିବା ବିଜେପିର ଅଭିଯୋଗ। ଦଳରୁ ନିଲମ୍ବିତ ହେବା ପରେ ମଧ୍ୟ ମିଳୁଛି ସରକାରୀ ସାହାଯ୍ୟ। ଅତ୍ୟଧିକ ଅନୁକମ୍ପା ଦେଖାଇଲେ ହସ୍ପିଟାଲରେ ଧାରଣା ଦେବାକୁ ଧମକ ଦେଲା ପଦ୍ମଦଳ। ଆତ୍ମଘୋଷିତ ବାବା ରାମ ରହିମକୁ ଆଜୀବନ ଜେଲ୍। ରଣଜିତ ସିଂ ହତ୍ୟା ମାମଲାରେ ଦଣ୍ଡାଦେଶ ଶୁଣାଇଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ରାମ ରହିମର 4 ସହଯୋଗୀ ବି ଦୋଷୀ ସାବ୍ୟସ୍ତ। ଦୀର୍ଘ 19 ବର୍ଷ ପରେ ହେଲା ଦଣ୍ଡବିଧାନ। 2002ରେ ଘଟିଥିଲା ହତ୍ୟାକାଣ୍ଡ।